ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭଇବା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆଜି ହେଲା ଆମର କେତେ ନମ୍ବର ପାର୍ଟ କହିପାରିବ ପିଲାମାନେ ତୁମମାନେ? ଆଜି ହେଉଛି ଆମର ପାର୍ଟ ନମ୍ବର 6, ରାଇଟ୍? ଓକେ। ତ ଗତକାଲି ଆମର ଯାଇଥିଲା କେତେ? ପାର୍ଟ ନମ୍ବର 5 ଯାଇଥିଲା। ତ ପାର୍ଟ ନମ୍ବର 5ରେ ଆମେମାନେ କ'ଣ ଆଲୋଚନା କରିଥିଲେ ନା, ଆଲୋଚନା କରିଥିଲେ ଯେ ଆମେ ଦେଖିଥିଲେ ଏଇ ଯେଉଁ ଉଦାହରଣଟିକୁ ନେଇକି ଆମେ ଆଲୋଚନା କରିଥିଲେ, କିପରି ଭାବରେ ଲକ୍ଷ୍ୟ ଆମେ ଦେଖିଥିଲେ ସିଲଭର କ୍ଲୋରାଇଡ଼କୁ ନେଇକି ଆମେ ଯେତେବେଳେ ସୂର୍ଯ୍ୟ ଆଲୋକରେ ରଖିଦେଇଥିଲେ, ତ ସିଲଭର କ୍ଲୋରାଇଡ଼ର କ'ଣ ହେଇଥିଲା ନା, ଆମେ ଲକ୍ଷ୍ୟ କରିଥିଲେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ସେ ସିଲଭର ଆଉ କ୍ଲୋରିନରେ ପରିଣତ ହୋଇଥିଲା, ଯାହାର କି କଲର୍ ଚେଞ୍ଜ ହେଇଥିଲା, ଆମେ ଲକ୍ଷ୍ୟ କରିଥିଲେ। ଓକେ, ମନେ ରଖିବ ପିଲାମାନେ, ଏଇ ଯେଉଁ ସିଲଭର କ୍ଲୋରାଇଡ଼ ଆମେ ଦେଖିଲେ, ଏଇ ଯେଉଁ ସୂର୍ଯ୍ୟ ଆଲୋକ ଉପସ୍ଥିତ ସିଲଭର କ୍ଲୋରିନରେ ପରିଣତ ହେଲା, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଯଦି ପଚରାଯାଏ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ, ତାହେଲେ ତୁମେମାନେ କହିପାରିବ ନିଶ୍ଚୟ ଭାବରେ ଏଇଟା କେଉଁଟା ନା କଳା ଧଳା ଯେଉଁ ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। ତେଣୁ ଏଇଟା ହେଲା କ'ଣ ନା ବିଘଟନ ପ୍ରତିକ୍ରିୟା ଯେଉଁ କେଉଁ ଯଦି ହଁ, ଆଉ ଗୋଟେ କଥା ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ମୋତେ ଏଇଟା ଆଉ ଗୋଟେ ଆଜିର କ୍ଲାସ୍ ଆରମ୍ଭ ହଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ କହିଦେଉଛି, ନୋଟ୍ କରିନିଅ ପିଲାମାନେ। ଏଇଟା ବି ଦେଖିଥିବ ଆମର କ୍ଲାସ୍ରେ ଯେଉଁ ଫାଷ୍ଟରୁ ଆଜି ମାନେ ପାର୍ଟ 1ରୁ ଆଜି ହେଲାଣି ପାର୍ଟ 6 ଆସିକି ହେଲାଣି। ତ ପ୍ରତିଦିନ ମୁଁ କିଛି ନା କିଛି କ୍ୱେଶ୍ଚନ୍ ତୁମମାନଙ୍କୁ କହୁଛି, କ୍ୱେଶ୍ଚନ୍ ସହିତ ଆନ୍ସର୍ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରତି ପେଜ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଛି ପିଲାମାନେ, ଯେଉଁଟାକି ପରୀକ୍ଷାର ପଡ଼ିଲା ଭଳି କ୍ୱେଶ୍ଚନ୍। ତ ଇଏ ଯେଉଁ କ୍ୱେଶ୍ଚନ୍ଟି ହେଉଛି ତୁମମାନଙ୍କ ପାଇଁ ଆଜି ଏବେ ବର୍ତ୍ତମାନ କ୍ୱେଶ୍ଚନ୍ଟି ନୋଟ୍ କରିନିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଏଇଆ ଯେ ତୁମମାନଙ୍କ ପାଇଁ ଆସିଯାଇପାରେ। ମୁଁ ଲେଖିଦେଉଛି ପିଲାମାନେ, ଧ୍ୟାନ ଦେବ କ୍ୱେଶ୍ଚନ୍ଟି କ'ଣ। ଆଗେ ଶୁଣ, ଯେଉଁମାନେ ଲେଖିପାରିବ ତ ଜଲ୍ଦି ଲେଖିଦେବ, ଠିକ୍ ଅଛି। ମୋର ଯଦି ଲେଖିବାକୁ ଯଦି ଲେଟ୍ ହୁଏ, ତୁମେମାନେ ଚାହିଁଲେ ବି ଲେଖିପାରିବ। କ୍ୱେଶ୍ଚନ୍ଟି ହେଉଛି ଏଇଆ ଯେ ବିଘଟନ ପ୍ରତିକ୍ରିୟାରେ, ମନ ଦେଇକି ଶୁଣ, ବିଘଟନ ପ୍ରତିକ୍ରିୟା ପାଇଁ କେଉଁ ପ୍ରକାର ବା ଏମିତି ବି ପଡ଼ିପାରେ କି କେଉଁ ଶକ୍ତି ଦ୍ୱାରା ବିଘଟନ ପ୍ରତିକ୍ରିୟା ବା କେଉଁ ପ୍ରକାର ଶକ୍ତି ଦ୍ୱାରା ବିଘଟନ ପ୍ରତିକ୍ରିୟା ସଂଗଠିତ ହେଉଛି, ତାହାର କ'ଣ ଏକ ପ୍ରକାର ଲେଖିବା ପାଇଁ ପଡ଼ିଥିବ ବା ଉଦାହରଣ ଦେଇକି ଲେଖିବା ପାଇଁ ପଡ଼ିଥିବ। ଓକେ, କେଉଁ ପ୍ରକାର ଶକ୍ତି ଦ୍ୱାରା। ଆଉ ଗୋଟେ କ୍ୱେଶ୍ଚନ୍ ବି ଏମିତି ତୁମମାନଙ୍କୁ ଆସିଯାଇପାରେ, ଯେଉଁଟାକି it's very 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 important question, ଟିକେ ଧ୍ୟାନ ଦେବ, ଲେଖିନିଅ। ଏଇଟା ତ ଗୋଟେ ଯଦି ପଡ଼ିଲା, ଆଉ ଗୋଟେ କ୍ୱେଶ୍ଚନ୍ଟେ ପଡ଼ିପାରେ, ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ନା ତାପ, ଦେଖ ଏଇଠି ମୁଁ ଟିକେ ଟିକେ ଲେଖିଦେଉଛି ପିଲାମାନେ, ହୁଏତ ତୁମମାନଙ୍କୁ ଜଣା ନ ପଡ଼ିପାରେ। ଲେଖ, ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା, ବିଦ୍ୟୁତ ଶକ୍ତି, ପିଲାମାନେ ଟିକେ ଜାଗା ହେଉନି, ଆଡ଼ଜଷ୍ଟ କରିବ, ମୁଁ ଏଠି ଲେଖିଦେଉଛି, ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା, ଠିକ୍ ଅଛି, ସମ୍ପାଦିତ ହେଉଥିବା ତାପରେ ତୁମେ ଲେଖ, ମାନେ ଆଉ ଜାଗା ନାହିଁ, ସରି, ସମ୍ପାଦିତ ହେଉଥିବା ବିଘଟନ ପ୍ରତିକ୍ରିୟାର ଗୋଟାଏ ଲେଖା ଉଦାହରଣ ଦିଅ। ପିଲାମାନେ ମନେ ରଖିବ, ଯଦି ଏଇ ତିନୋଟି ଯାକ ତୁମମାନଙ୍କ ପାଇଁ ପଡ଼େ, ତାହେଲେ ଏଇଟା ଗୋଟିଏ କ'ଣ ନା 5 ମାର୍କିଆ କ୍ୱେଶ୍ଚନ୍ଟେ ତୁମମାନଙ୍କ ପାଇଁ ହେଇଯିବ। ତାହେଲେ କ'ଣ ଲେଖିବ? ପ୍ରଥମେ ତାପ ଦ୍ୱାରା କିପରି ବିଘଟିତ ହେଉଛି, ତାପ ପ୍ରୟୋଗ ଦ୍ୱାରା ବିଘଟନ ପ୍ରତିକ୍ରିୟାଟା କିପରି ହେଉଛି ତାକୁ ଲେଖିବ। ଏଇଟା କେଉଁ ଏକ୍ଜାମ୍ପଲ୍ ଜାଣିଛ? ଏକ୍ଜାମ୍ପଲ୍ଟା ହେଉଛି ଏଇଟା ଯେ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ମନେ ଅଛି, ପୂର୍ବ କ୍ଲାସ୍ ଆମେ କହିଥିଲେ କ୍ୟାଲସିୟମ୍ କାର୍ବୋନେଟ୍କୁ ନେଇକି ଯେତେବେଳେ ଆମେ ଉତ୍ତପ୍ତ କରନ୍ତି, ତାହା ବିଘଟିତ ହୋଇ କେଉଁଥିରେ ପରିଣତ ହୋଇଥାଏ ନା କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଥାଏ। ତେଣୁ ଏଇଟା ହେଉଛି କ'ଣ ତାପ ପ୍ରୟୋଗ ଦ୍ୱାରା ବିଘଟନ ପ୍ରତିକ୍ରିୟା। ଓକେ, ଯଦି ନେକ୍ସଟ ତୁମମାନଙ୍କୁ ପଡ଼େ, ଯଦି ସରି ତାପ ଗଲା, ତାପରେ ଆଲୋକ ଆସିବ। ଆଲୋକ କ'ଣ? ଏଇ ଯେଉଁ ଲେଖିଲ ସୂର୍ଯ୍ୟ ଆଲୋକ କଥାଟି, ଏଇ ଯେଉଁ ଆମେ ଲେଖିଥିଲେ ସିଲଭର କ୍ଲୋରାଇଡ୍ ବା ସିଲଭର ବ୍ରୋମାଇଡ୍ ନେଇକି ଆମେ ଲେଖିଥିଲେ, ସେ ଏକ୍ଜାମ୍ପଲ୍ଟିକୁ ଦେଇଦେବ। ଓକେ, ବିଦ୍ୟୁତ ଶକ୍ତି କେଉଁଟା? ଯେଉଁଟା ଗତକାଲି କ୍ଲାସ୍ରେ ମୁଁ କହିଥିଲି, ମନେ ଥିବ ତୁମମାନଙ୍କର ପାର୍ଟ 5 ଯେଉଁଟା ରହିଛି, ସେଟା କ'ଣ ନା ଯେଉଁ ଆମେ ନେଇଥିଲେ ଅମ୍ଳୀକୃତ ଜଳ ନେଇଥିଲେ, ଜଳକୁ ଅମ୍ଳୀକୃତ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ତାହା ବିଘଟିତ ହୋଇ କ୍ୟାଥୋଡ଼ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଏନୋଡ଼ଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥିଲା, ତାକୁ ମଧ୍ୟ ଲେଖିପାରିବ। କିନ୍ତୁ ମନେ ରଖିବ, ପ୍ରତ୍ୟେକ ଲେଖିଲା ପରେ ତଳେ ସେମାନଙ୍କ ରାସାୟନିକ ପ୍ରତିକ୍ରିୟାଟିକୁ ନିଶ୍ଚୟ ଭାବରେ ଲେଖିବ, ଲେଖିବାକୁ ଜମା ବି ଭୁଲିବନି। ଯେ ଏ କ୍ୱେଶ୍ଚନ୍ଟି ହେଉଛି 5 ମାର୍କିଆ କ୍ୱେଶ୍ଚନ୍ଟି, ଯଦି ଲେଖିଦେଲା 5 ମାର୍କ ପାଇବ। ଯଦି ତୁମମାନଙ୍କୁ ପାର୍ଟ ୱାଇଜ୍ ଗୋଟି ଗୋଟି କରି ପଡ଼ିଥାଏ, ଏମିତି ପଡ଼ିଥାଏ କି ତାପ ପ୍ରୟୋଗ ଦ୍ୱାରା କିପରି ବିଘଟନ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ ଉଦାହରଣ ମାଧ୍ୟମରେ ବୁଝାଅ।
ବି ଆଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟା କିପରି ସମ୍ପାଦିତ ହେଉଥିବା, ବିଘଟନ ପ୍ରତିକ୍ରିୟା କିପରି ସମ୍ପାଦିତ ହେଉଥିବା ଉଦାହରଣ ମାଧ୍ୟମରେ ବୁଝ। ତ ଗୋଟେ ଗୋଟେ କରିକି ଲେଖିଦେଇ ପାରିବ। ଓକେ, ତ ଆଜି ଆମେ ଯିବା କ'ଣ? ଆଜି ଗୋଟେ ନୂଆ ଟପିକ୍ ଆମେ ଆଲୋଚନା କରିବା। ଆଜି ହେଲା ପାର୍ଟ 6। ପିଲାମାନେ ଧ୍ୟାନ ଦେବ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟିଏ। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଦେଖୁଛ, ଏଇଠି ଲେଖା ହେଇଛି, ଦେଖ ମୋ କ୍ରସରକୁ ତୁମେ ଲକ୍ଷ୍ୟ କରୁଥିବ। ବିସ୍ଥାପନ ପ୍ରତିକ୍ରିୟା କ'ଣ? କ'ଣ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ? ପିଲାମାନେ, ମୁଁ ଆଗେ କହିଦେଉଛି ବିସ୍ଥାପନ ପ୍ରତିକ୍ରିୟାଟି କ'ଣ। ତାପରେ ଆମେମାନେ ଯିବା କ'ଣ, ୟାର ଏକ୍ଜାମ୍ପଲ୍କୁ ଯିବା। ଏକ୍ଜାମ୍ପଲ୍ ଯାହା ଦେଇଛି ଆମେ ତାକୁ ଆଲୋଚନା କରିବା। ଓକେ, ଚାଲ ତାହେଲେ ଏଠି ଆମକୁ କହୁଛି କ'ଣ? ଦେଖ, ଏ ଯେଉଁ ଲୁହା କଣ୍ଟା କଥାଟି ଏଠି ଆମକୁ ଏକ୍ଜାମ୍ପଲ୍ ନେଇଛି ସତ, କିନ୍ତୁ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ ଏଠୁ ଆମେ ଫାଷ୍ଟ, ମୁଁ ତୁମମାନଙ୍କୁ ବାର ବାର କହିଛି, ଯେତେବେଳେ ଗୋଟେ ହେଡ଼ଲାଇନ୍ ଦେଉଛୁ ହେଡ଼ଲାଇନ୍ରୁ ଆଗେ ବୁଝିବା, ତାପରେ ଯାଇକି ତୁମକୁ ପୁରା ଡିଟେଲ୍ସ ମନେ ରହିଯିବ କ'ଣ କିଏ କାହାକୁ ନିଶ୍ଚୟ ଭାବରେ ଏଠି ବିସ୍ଥାପିତ କରୁଛି। ଓକେ, କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ ନା ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଦେବ। ବୁଝିହେଲା ମୋ କଥାଟି? ଦେଖ, ସପୋଜ ମୁଁ କହିଲି ଏଇଠି ଅଛି କ'ଣ ନା କପର ସଲଫେଟ୍ ଅଛି। ଦେଖାଯାଉଛି କି ନାହିଁ ପିଲାମାନେ? ତୁମମାନଙ୍କୁ ହୁଏତ ଦେଖାଯାଉନଥିବ, ମୁଁ ଆଉ ଟିକେ ଏପଟେ ନେଇ ଆସୁଛି, ହୁଏତ ଦେଖାଯାଉନଥିବ। ଦେଖ, ସପୋଜ ମୁଁ କହିଲି ଏଠି ଅଛି କପର ସଲଫେଟ୍ ଅଛି, ଏଠି ଆମେ ନେଇଛନ୍ତି କ'ଣ ନା ହେଉଛି ଆଉ ଗୋଟେ ନେଇଛନ୍ତି ଆମେ ଫେରମ୍। ଓକେ, ତ କ'ଣ ହେବ ନା ଫେରମ୍ ପ୍ଲସ୍ କପର ସଲଫେଟ୍ ନେଇଛନ୍ତି। ଓକେ, ବା ଆଇରନ୍ ତୁମେ କହିପାର, ଯାହା ବି କୁହ କହିପାର। ଓକେ, ତ ଏଟା ହେଉଛି କ'ଣ ନା ଏଇ ଯେଉଁ ଆଇରନ୍ ନେଇଛନ୍ତି ବା ଫେରମ୍ ନେଇଛନ୍ତି, ଏଇଟା ହେଉଛି କ'ଣ ଗୋଟିଏ ମୌଳିକଟିଏ। କପର ସଲଫେଟ୍ଟା ହେଉଛି ଗୋଟିଏ କ'ଣ ନା ଯୌଗିକଟିଏ। ଓକେ, ମୁଁ ଯେଉଁ ଏବେ କହିଲି ୟାର ମିନିଂଟି କହିଲି, ବିସ୍ଥାପନ ପ୍ରତିକ୍ରିୟା କ'ଣ କହିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ବର୍ତ୍ତମାନ ଦୁଇଟା ମିଶିଛନ୍ତି, ମାନେ ଏଠି ନିହାତି ଭାବରେ ଏଠି ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଏଠି ଆମେ କ'ଣ ନେଇଛନ୍ତି? ଆଇରନ୍ ନେଇଛନ୍ତି ବା ଫେରମ୍ ନେଇଛନ୍ତି। ଗୋଟିଏ ମୌଳିକ କୌଣସି ଏକ ଯୌଗିକ, ଏଠି ଯୌଗିକଟା ଆମେ କ'ଣ ନେଇଛନ୍ତି? କପର ସଲଫେଟ୍। କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଦେବ। ତାମାନେ ଏଠି ମୌଳିକ ମୌଳିକ ମିଶ୍ରିତ ଯୌଗିକ ହେଇଛନ୍ତି ନା, ତାମାନେ ଏଠି ଏଇ ଯେଉଁ ଯୌଗିକ ଭିତରୁ କୌଣସି ଗୋଟେ ମୌଳିକକୁ ଅପସାରିତ କରିଦେବ, ମାନେ ତାକୁ କାଢ଼ିଦେବ। କାଢ଼ି ଦେଇକି ଯାଇକି ସିଏ କ'ଣ କରିବ ନା ସେଇ ତାରି ଜାଗାରେ ଇଏ ଯାଇକି ବସିଯିବ। ବୁଝିପାରିଲ? ତେଣୁ ବର୍ତ୍ତମାନ କ'ଣ କରିବ ନା ଇଏ ବର୍ତ୍ତମାନ ଯାଇକି କ'ଣ କଲା? ଫେରମଟା ଯାଇକି ସଲଫେଟ୍ ସହିତ ମିଶିଗଲା। ଫେରମ୍ ଯାଇକି ସଲଫେଟ୍ ସହିତ ମିଶିଗଲା, କପରକୁ ବାହାର କରିଦେଲା। କହିଲା, ଏକ ତୁ ବାହାର, ମୁଁ ଏଇଠି ବସିବି। ବୁଝିପାରିଲ ନା? ତେଣୁ ଆମେ କ'ଣ ଦେଖିଲେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଯେତେବେଳେ ଅପସାରଣ କରିଦିଏ, ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପ୍ରଥମେ ଲେଖିଦେଲ, ଯଦି ତୁମକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ କାହାକୁ କହିଥିବ, ତାପରେ କହିଥିବ ଦୁଇଟି ଉଦାହରଣ ବା ସମୀକରଣ ମାଧ୍ୟମରେ ବୁଝାଅ। ତେଣୁ ଲେଖିବ ଏଠି ଏକୁ ସମୀକରଣଟି ଲେଖିବ, କିନ୍ତୁ ସମୀକରଣଟା ବୁଝେଇକି ଲେଖିବ। ଏଇଭଳିଆ ଲେଖିବ କି ଆଇରନ୍ ଏଠି କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରିକି କ'ଣ କଲା ନା କପର ସଲଫେଟ୍ରୁ କପରକୁ କ'ଣ କଲା? ବିସ୍ଥାପିତ କରିଦେଲା। ଓକେ, ତେଣୁ ବିସ୍ଥାପିତ କରି କ'ଣ ସୃଷ୍ଟି କଲା ନା ଆଇରନ୍ ସଲଫେଟ୍ ସୃଷ୍ଟି କଲା। ଓକେ, ବୁଝିହେଲା କି ନାହିଁ? ଯଦି ପ୍ରୋବ୍ଲେମ୍ ଅଛି ପିଲାମାନେ, ଯଦି ତୁମମାନଙ୍କର ବୁଝି ନ ହେଇଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଅ କି ମ୍ୟାମ୍, ଆମେ ଏଇଟା ବୁଝିପାରିଲୁନି, କି ଆମକୁ ଆଉ ଥରେ ବୁଝେଇ ଦିଅ। ଓକେ, କିନ୍ତୁ ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କ ମନକୁ ପ୍ରଶ୍ନ ଉଠୁଥିବ ବା ପ୍ରଶ୍ନ ଆସୁଥିବ କି ଏମିତି କାହିଁକି ବିସ୍ଥାପିତ କରିଦେଲା, ୟା ରିଜନ୍ କ'ଣ? ୟାର ରିଜନ୍ ଜାଣିବା ପାଇଁ ହେଲେ ପିଲାମାନେ, ତୁମମାନଙ୍କ ଯେଉଁ ନାହିଁ ଧାତୁ ଅଧାତୁ ଚାପ୍ଟରଟି, ସେଇ ଚାପ୍ଟରଟି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପଢ଼ିବାକୁ ପଡ଼ିବ। ସେ ଚାପ୍ଟର ଯେତେବେଳେ ଆସିବ ନା, ସେତେବେଳେ ଜାଣିପାରିବ। ତୁମମାନେ ଦେଖିବ ସେଇ ଚାପ୍ଟରରେ ଗୋଟେ, ମୁଁ ତ ପୂର୍ବ ଯେଉଁ ଆମର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଯଦି ଧାତୁ ଅଧାତୁ ଯଦି ତୁମମାନେ ଯେଉଁମାନେ ଚାହିଁବ ଦେଖିପାରିବ, ମୁଁ ତା ଗୋଟେ ଟ୍ରିକ୍ କହିଛି, ପିଲାମାନେ ତାକୁ ପୁରା ଘୋଷି ଦେଇଥିଲେ ସେ ଟ୍ରିକ୍ଟା। ଟ୍ରିକ୍ କ'ଣ? ଗୋଟେ ସୂତ୍ର କହିଥିଲି, ହେଲା। ସେଥିରେ ଅଛି କ'ଣ ପିଲାମାନେ, କିଛି ଧାତୁ ଅଛି ଯେଉଁଟାକି ଅଧିକ ପ୍ରତିକ୍ରିୟାଶୀଳ, ମାନେ ଉଚ୍ଚ ପ୍ରତିକ୍ରିୟାଶୀଳ, ନିମ୍ନ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ। ପିଲାମାନେ, ଏଠି ଯେଉଁ କପର ସଲଫେଟ୍ ଦେଖୁଛ ନା, କପରଟା ହେଉଛି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁଟା, ମାନେ ଏତେ ଉଚ୍ଚ ପ୍ରତିକ୍ରିୟାଶୀଳ ନୁହେଁ। ଯେଉଁଟାକି ଆମେ ଯଦି ପ୍ରତିକ୍ରିୟାଶୀଳତାର କ୍ରମରେ ଦେଖିବା, ତାହେଲେ ଫେରମଟା ଅତି ଉଚ୍ଚ ପ୍ରତିକ୍ରିୟାଶୀଳ। କାହାଠାରୁ? କପର ଠାରୁ। ସେଥିପାଇଁ ଯିଏ ଯାହାର କୁହନ୍ତିନି, କଥାରେ କୁହନ୍ତିନି ଆମେ, ଜୋର ଯାହାର ମୂଲକ ତାର। ତେଣୁ ଇଏ ଯେତେବେଳେ ଅଧିକ ପ୍ରତିକ୍ରିୟାଶୀଳ, ଉଚ୍ଚତର ଉଚ୍ଚ କ୍ରମରେ ରହିଛି, ପ୍ରତିକ୍ରିୟାଶୀଳତାର ଉଚ୍ଚରେ ରହିଛି, ହେଲା, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଯେତେବେଳେ ନିମ୍ନରେ ଯିଏ ରହିଛି ସେ ତାକୁ ରଖିବ କି? କେବେ ରଖିବ ନା। ଯାହାର କମ୍ ଜୋର, ମାନେ କ'ଣ କୁହନ୍ତି, ଯାହାର ଅଧିକ ଜୋର ଥିବ ସେ ସବୁବେଳେ ଜିତିବ, ରାଇଟ୍ ନା? ତେଣୁ ଇଏ କ'ଣ କଲା? ତାକୁ ଧକ୍କା ମାରି ବାହାର କଲା। ତ ବାହାର ଯା, ମୁଁ ଏଇଠି ରହିବି। ବୁଝିପାରିଲ ନା? ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲେଖିବନି ପିଲାମାନେ, ତୁମମାନଙ୍କୁ ବୁଝିବା ପାଇଁ ଏଇଟା କହୁଛି, ହେଲା। ତେଣୁ କ'ଣ କଲା ନା, ଫେରମଟି କପରକୁ ବାହାର କଲା, ବାହାର କରି ସେଇ ଜାଗାରେ ସେ ରହିଗଲା। ଓକେ, ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ବର୍ତ୍ତମାନ ଗୋଟେ ତୁମମାନଙ୍କୁ ବୁଝେଇବା ପାଇଁ ବହିର ତୁମ ପାଇଁ କାମ 1.9ଟି ନେଇଛି। କ'ଣ ନେଇଛି ସେଇ କଥାଟି କହିଛି। ଦେଖ, କହିଛି ତିନୋଟି ଲୁହା କଣ୍ଟା ନିଆଯାଇଛି, ନେଇକି ସେଗୁଡ଼ିକ କାଗଜରେ, ପ୍ରଥମେ ଲୁହା କଣ୍ଟା ନେଇକି ତାକୁ ଆମେ ଘଷିକି ସଫା କରିଦେଇଛନ୍ତି। ସଫା କରିସାରିଲା ପରେ ଏ ଓ ବି ଚିହ୍ନିତ କରିକି ଦୁଇଟା ପରୀକ୍ଷା ନଳୀ ନିଆଯାଇଛି, ହେଲା। କାହିଁକିନା ଆମେ ତାକୁ ଯେତେବେଳେ ପରୀକ୍ଷା କରିବା, ତେଣୁ ଦୁଇଟି ପରୀକ୍ଷା ନଳୀ ନିଆଯାଇଛି, ଏ ଆଉ ବି କରିକି, ହେଲା। ତେଣୁ ପ୍ରତ୍ୟେକ ପରୀକ୍ଷା ନଳୀରେ 10 ମିଲିଲିଟର କପର ସଲଫେଟ୍ ନିଆଯାଇଛି। କପର ସଲଫେଟ୍ ସଂକେତ କ'ଣ? CuSO4, ହେଲା। ଖଣ୍ଡେ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧି ଦିଆଯାଇଛି। ବାନ୍ଧି ଦିଆଯାଇକି କ'ଣ କରାଯାଇଛି ନା, ଯେଉଁ ପରୀକ୍ଷା ନଳୀ ହେଲା, ଯେଉଁ ଆମେ ଦୁଇଟି ପରୀକ୍ଷା ନଳୀ ନେଇଛନ୍ତି ନା, ତେଣୁ ବିରେ ଯେଉଁ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖାଯାଇଛି। ବୁଝିହେଲା କି ନାହିଁ? ମନେ ରହିଲା? ତାପରେ ଆମେ ତାକୁ ତୁଳନା କରିବା ପାଇଁ ଗୋଟେ ଲୁହା କଣ୍ଟା ଆମେ ଅଲଗା ରଖିଛନ୍ତି। ବର୍ତ୍ତମାନ 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ ବର୍ତ୍ତମାନ କପର ସଲଫେଟ୍ ଦ୍ରବଣ ଆମେ ବାହାର କରି ଆଣିବା। ଯେଉଁ ଦୁଇଟି ଲୁହା କଣ୍ଟାକୁ ଆମେ ବୁଡ଼େଇଥିଲେ ନା, କାହା ଭିତରେ? କପର ସଲଫେଟ୍ ଦ୍ରବଣ ଭିତରେ। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ବାହାର କରିକି ଆଣି ଦେଖିବା, ଆଉ ଗୋଟେ କଣ୍ଟା କେଉଁଠି ରଖିଥିଲେ? ଆମେ ବାହାରେ ରଖିଥିଲେ, କେଉଁଠି ବୁଡ଼େଇ ନଥିଲେ। ଦୁଇଟି କଣ୍ଟାକୁ ଆମେ କିନ୍ତୁ କପର ସଲଫେଟ୍ ଦ୍ରବଣରେ ବୁଡ଼େଇଥିଲେ। ଓକେ, ମନେ ରହିଲା? ଇଏ ହେଲା ଯେଉଁ ଲୁହା କଣ୍ଟା କ'ଣ? ଫେରମ୍, ଆଇରନ୍, ଲୁହା କି ନାହିଁ? ଆଇରନ୍। ବର୍ତ୍ତମାନ କାହା ସହିତ ସେ ମିଶିଲା ଯାଇକି? କପର ସଲଫେଟ୍ ସହିତ। ଧ୍ୟାନ ଦେଇକି ଦେଖ ପିଲାମାନେ, କପର ସଲଫେଟ୍ ସହିତ ମିଶିଲା। ବୁଝିପାରିଲ କି ନାହିଁ? ତା ମାନେ ଲକ୍ଷ୍ୟ କରିବା ଆମେ ଯେଉଁ କପର ସଲଫେଟ୍ରେ ଯେଉଁ ବୁଡ଼ା ଯାଇଛି। ବର୍ତ୍ତମାନ ଦେଖ, କହୁଛି ଏ ଓ ବି କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗ। ପ୍ରଥମେ ଯେଉଁ ଗୋଟେ, ଯେଉଁ ଦୁଇଟି ଆମେ ପାତ୍ର ନେଇଥିଲେ, ନେଇକି ଗୋଟେର କପର ସଲଫେଟ୍ ନେଇଥିଲେ, ତା ଦେହରେ କିଛି ବୁଡ଼େଇ ନଥିଲେ। ଆଉ ଗୋଟେରେ ନେଇଥିଲେ କ'ଣ ଆମେ ବୁଡ଼େଇଥିଲେ? କ'ଣ ବୁଡ଼େଇଥିଲେ? ଲୁହା କଣ୍ଟା ଦୁଇଟିକୁ ଆମେ ବୁଡ଼େଇ ଦେଇଥିଲେ। ବର୍ତ୍ତମାନ ଦୁଇଟି ଯେଉଁ ପାତ୍ରର ବର୍ତ୍ତମାନ କପର ସଲଫେଟ୍ ଦ୍ରବଣକୁ ଆମେ ରଙ୍ଗର, ଫାଷ୍ଟ ନୀଳ ରଙ୍ଗ ଥିଲା ନା ଦୁଇଟା ଯାକ ରଙ୍ଗକୁ ଆମେ ତୁଳନା କଲେ। ତୁଳନା କଲା ପରେ ଆମକୁ କ'ଣ ଦେଖିବାକୁ ମିଳିଲା ନା, କପର ସଲଫେଟ୍ ଦ୍ରବଣ ବୁଡ଼ାଇଥିବା ଲୁହା କଣ୍ଟା ଦୁଇଟିକୁ, ଦୁଇଟା ରଙ୍ଗକୁ ତୁଳନା କରିବା ପାଇଁ ଲୁହା କଣ୍ଟା ରଙ୍ଗ ସହିତ ମଧ୍ୟ ତୁଳନା କରିବା। କଲେ କ'ଣ ହେଲା ନା, ଲୁହା କଣ୍ଟା ଟିକେ ବାଦାମୀ ରଙ୍ଗ ଧାରଣ କରିଥିବ, ଆଉ ଯେଉଁ କପର ସଲଫେଟ୍ ଦ୍ରବଣ ଯେଉଁ ନୀଳ ରଙ୍ଗ ଥିଲା, ସେ ରଙ୍ଗର ତୀବ୍ରତାର ମଧ୍ୟ ହ୍ରାସ ଘଟିଛି। ବୁଝିପାରିଲ? ଯେଉଁ ରଙ୍ଗଟି ଲୁହା କଣ୍ଟା ଟିକେ ବାଦାମୀ ରଙ୍ଗ ଧାରଣ କରିଛି, ଆଉ କପର ସଲଫେଟ୍ ଯେଉଁ ନୀଳ ରଙ୍ଗ ଥିଲା, ନୀଳ ରଙ୍ଗ ମଧ୍ୟ କ'ଣ ହେଇଛି? ତାର ତୀବ୍ରତାର ଟିକେ ହ୍ରାସ ଘଟିଛି। କାହିଁକି ଘଟିଛି ହ୍ରାସ? ଏଇଆ ଯେ ମୁଁ ଏବେ ଯେଉଁ କଥାଟି କହିଲି, ଫେରମ୍ ଯେତେବେଳେ ଯାଇକି, ଲୁହା କଣ୍ଟା ଯେତେବେଳେ କପର ସଲଫେଟ୍ ସହିତ ଯାଇକି, ଦେଖ ତୀର ଚିହ୍ନ ଦେଇକି ଏଠି ଲେଖାଯାଇଛି, ଦେଖିପାରୁଛ? ଏସବୁ ଗତ ବର୍ଷ ପିଲାମାନଙ୍କୁ ବୁଝାଯାଇଥିଲା, ସେଇ ପାଠ ଗୁଡ଼ା ରହିଯାଇଛି, ଏଠି ସବୁ ଇରେଜ୍ ହେଇନି। ଦେଖିପାରୁଛ? ଏଠି କ'ଣ ହେଇଛି? ଯେତେବେଳେ ରିଆକ୍ସନ୍ କରିଛନ୍ତି ଦୁଇ ଜଣ ଯାକ, ରିଆକ୍ସନ୍ କଲା ପରେ ଫେରମ୍ କପର ସଲଫେଟ୍ ସହିତ ମିଶିଛି। ତେଣୁ ଯେଉଁ କ'ଣ ହେଇଛି ନା, ଲୁହା କଣ୍ଟା ଉପରେ ସଲଫେଟ୍ର ଗୋଟେ ଆସ୍ତରଣ କ'ଣ ହେଇଛି ନା ହେଉଛି ମାଡ଼ି ଯାଇଛି, ହେଲା, ଯେଉଁଟାକି ଧୂସର ରଙ୍ଗ ଦେଖାଯାଉଛି। ଆଉ ୟାର କପର ଟିକେ ରଙ୍ଗଟାର ଟିକେ କ'ଣ ହେଇଛି ନା ତୀବ୍ରତା ଟିକେ ହ୍ରାସ ଘଟିଛି। ଓକେ, ତେଣୁ ସେଇ କଥାଟି ତୁମମାନଙ୍କୁ ବୁଝେଇକି ଲେଖିଛି। ତୁମମାନେ ଯଦି ଉଦାହରଣ ପୁରା ପରେ ତୁମମାନେ ମଧ୍ୟ ଲେଖିପାରିବ। କ'ଣ ଲେଖି ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ବା ଫେରମ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣ ଅପସାରଣ କରିଦେଲା। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଓକେ, ବୁଝିହେଲା? କ୍ଲିଅର? ତେଣୁ ତୁମେ ଚାହିଁଲେ ଆଉ ଗୋଟିଏ ଉଦାହରଣ ମଧ୍ୟ ପିଲାମାନେ ନେଇପାରିବ, ଜିଙ୍କ ପ୍ଲସ୍ କପର ସଲଫେଟ୍ ନେଇପାରିବ। ଦେଖ, ସବୁ ଯାକ ମୁଁ ବୁଝେଇଛି, ଦେଖିପାରୁଛ? ଆଉ ଗୋଟିଏ ମଧ୍ୟ ଏଠି ଏକ୍ଜାମ୍ପଲ୍ ନେଇଛି, ନେଇକି ପିଲାମାନଙ୍କୁ ବୁଝେଇଥିଲି। ଦେଖ, ସୋଡ଼ିୟମ୍ ସଲଫେଟ୍ ପ୍ଲସ୍ ଏଠି ବେରିୟମ୍ କ୍ଲୋରାଇଡ଼୍ ନେଇଥିଲି, ଦେଖିପାରୁଛ? ତେଣୁ ସୋଡ଼ିୟମ୍ ଯାଇକି କ୍ଲୋରିନ୍ ସହିତ ରିଆକ୍ସନ୍ କଲା, କ'ଣ ସୃଷ୍ଟି ହେଲା? Sodium chloride plus barium sulphate. ଏଠି ଉପରେ ଦେଖ, ଆଉ ଦୁଇଟି ରହିଛି, zinc plus copper sulphate, zinc sulphate plus copper. ତେଣୁ ଏଇଭଳି ଭାବରେ ତୁମମାନଙ୍କୁ ଯେଉଁ ଦୁଇଟି ଇଜି ହେବ, ସେଇ ଦୁଇଟି ନେଇକି ତୁମମାନଙ୍କୁ କରିପାରିବ।
ତାପରେ ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ ଦେଖ, ମୁଁ ଏଠି ପିଲାମାନଙ୍କୁ ଯାହା ଯାହା ବୁଝେଇଥିଲି ସବୁ ଯାକ ରହିଛି ଲେଖା ହେଇକି। ଦ୍ୱୈତ ବିସ୍ଥାପନ କ'ଣ? ବିସ୍ଥାପନ ଜାଣିଦେଲ, ଏବେ ଆସ ଦ୍ୱୈତ ବିସ୍ଥାପନ। ଆଗେ କହିଦେଉଛି ଦ୍ୱୈତ ବିସ୍ଥାପନ କାହାକୁ କହିବା, ତାପରେ ଆମେ ଯିବା ଏକ୍ଜାମ୍ପଲକୁ ଯିବା। ଦ୍ୱୈତ ବିସ୍ଥାପନ ହେଉଛି ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିବ। ଏଠି ଉତ୍ପାଦକୁ ଯିବାନି, ଆମେ ପ୍ରତିକାରକ ଦୁଇଟି ଭିତରେ ଦେଖିବା। ଯେତେବେଳେ ପ୍ରତିକାରକ ଦୁଇଟି ଭିତରେ ଯେତେବେଳେ ଆୟନର ବିନିମୟ ଘଟିବ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯିବ। ବୁଝିହେଲା କି ନାହିଁ? ଓକେ, ଦେଖ, ବର୍ତ୍ତମାନ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ଉପରେ ଦେଖ, ଏକ୍ଜାମ୍ପଲ୍ ମୁଁ ଯେଉଁଠି ଲେଖିଥିଲି ସୋଡ଼ିୟମ୍, କ'ଣ ଲେଖିଥିଲି ନା ସୋଡ଼ିୟମ୍ ସଲଫେଟ୍ ଲେଖିଥିଲି ପ୍ଲସ୍ ଏଇଠି ଦେଖ, ଏଇ ଯେଉଁ ଉଦାହରଣଟି ଲେଖିଥିଲି ପିଲାମାନେ ମନ ଦେଇକି ଦେଖ, ମୁଁ ଏଇଟା ଟିକେ ଏଇ ବିସ୍ଥାପନର ବୋଧେ କହିଦେଲି ତୁମମାନଙ୍କୁ। ଏଇ ଯେଉଁ ଏକ୍ଜାମ୍ପଲ୍ଟିକୁ ଦେଖ, ଏଇ ଏକ୍ଜାମ୍ପଲ୍ଟିକୁ, ଏଇଟା ହେଲା ଗୋଟେ ଆମେ ଦେଖିଲେ କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଏଇଟା ଉଦାହରଣଟି ଆମେ ନେଇଛନ୍ତି। ଦେଖ କ'ଣ ଏଇଟା ନା sodium sulphate plus barium chloride, କ'ଣ ପାଇଛନ୍ତି ଆମେ ନା sodium chloride plus barium sulphate. କ'ଣ ଏଠି ଉଦାହରଣ, ଏଇଟାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ ବୁଝିବା କ'ଣ। ଦେଖ, ଏଠି ଯେଉଁ ସୋଡ଼ିୟମ୍ ସଲଫେଟ୍ ଆମେ ନେଇଛନ୍ତି ନା ପିଲାମାନେ, ଲକ୍ଷ୍ୟ କର, NaSO4, sodium sulphate aqueous ଜଳୀୟ ଦ୍ରବଣ ନେଇଛନ୍ତି, ଠିକ୍ ଅଛି। ଏଇ ସୋଡ଼ିୟମ୍ ସଲଫେଟ୍ ଦ୍ରବଣରେ ପିଲାମାନେ ଯେତେବେଳେ ଆମେ ବେରିୟମ୍ କ୍ଲୋରାଇଡ୍ ଦ୍ରବଣକୁ ମିଶାଇ ଦେବା ନା, ମୁଁ କ'ଣ କହିଲି ଏବେ, ପ୍ରତିକାରକ ଦୁଇଟି ଭିତରେ ଆୟନ ବିନିମୟ ଘଟିବ କହିଛି ନା ନାହିଁ? ଯେତେବେଳେ ବେରିୟମ୍ କ୍ଲୋରାଇଡ୍ ଦ୍ରବଣକୁ ଆମେ ମିଶାଇ ଦେବା, ମନେ ରଖିବା ପିଲାମାନେ, ଏଇ ଯେଉଁ SO4, ଧ୍ୟାନ ଦିଅ ମୋ କଥାଟିକୁ, SO4 2- ଓ ବେରିୟମ୍ 2+ ମଧ୍ୟରେ ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟିକି କ'ଣ ସୃଷ୍ଟି ହେବ? ଗୋଟିଏ ଧଳା ଅବକ୍ଷେପ ସୃଷ୍ଟି ହେବ, ଯାହା ନାଁ ହେଉଛି ବ୍ୟାରିୟମ୍ ସଲଫେଟ୍। ଓକେ, ଆଉ କ'ଣ ହେବ ନା ଏଠି ଇଏ ତ ଗଲା ସଲଫେଟ୍ ଆଉ ବେରିୟମ୍ ଭିତରେ। ବର୍ତ୍ତମାନ ଆମେ ଦେଖିବା କ'ଣ ସୋଡ଼ିୟମ୍ ଆଉ କ୍ଲୋରିନ୍ Na+ Cl- ମଧ୍ୟରେ ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟିକି କ'ଣ ହେବ? ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି ହେବ। ପିଲାମାନେ, ତୁମମାନଙ୍କ ମନକୁ ପ୍ରଶ୍ନ ଉଠୁଥିବ ନା, ମ୍ୟାମ୍ SO4 2- କେମିତି ହେଲା, ଆଉ ବେରିୟମ୍ ଯେଉଁ ଆମେ ଆପଣ ଲେଖିଲେ Ba2+, ଏଇଟା କେଉଁଠୁ କ'ଣ ଆଣିଲେ, ଠିକ୍ ନା? ପିଲାମାନେ, ଏକୁ ନିହାତି ତୁମମାନଙ୍କୁ ଆୟନ ବିନିମୟ ବୁଝେଇଦେବି, କେମିତି ଭାବରେ ଆୟନ ବିନିମୟ ହୁଏ। ଦେଖ, ଏଟାକୁ ବୁଝିବା ପାଇଁ ପିଲାମାନେ ପୁରା ଗୋଟେ କ୍ଲାସ୍ ତୁମମାନଙ୍କୁ ଦରକାର। ଆୟନ ବିନିମୟ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ଆୟନ ବିନିମୟ ଯେପର୍ଯ୍ୟନ୍ତ ତୁମମାନେ ନ ବୁଝିଛ ନା, ତୁମମାନଙ୍କୁ କୌଣସି ପାଠ ଇଜି ନାହିଁ, କାହିଁକିନା ଆୟନ ବିନିମୟ ବୁଝିବା ନିହାତି ଆବଶ୍ୟକ। ଏକୁ ଯଦି ମୁଁ ବୁଝେଇବି ତାହେଲେ ଅଧଘଣ୍ଟାରୁ ମୋତେ କମ୍ ଲାଗିବ ନାହିଁ, ପୁରା ଡିଟେଲ୍ସ ଯଦି ବୁଝିବାକୁ ଚାହିଁବି। ଏକୁ ବୁଝିବାକୁ ହେଲେ ତୁମମାନଙ୍କୁ ମୁଁ ଗୋଟେ କ୍ଲାସ୍, ତୁମମାନଙ୍କୁ ଏହା ପୂର୍ବରୁ ବି ମୁଁ କରିଛି କ୍ଲାସ୍, ତୁମମାନେ ଚାହିଁଲେ ଦେଖିପାରିବ। ଯଦି ନ ପାରିବ ତାହେଲେ ମୁଁ ଏକୁ ତୁମମାନଙ୍କୁ ଗୋଟେ କ୍ଲାସ୍ ନେଇକି ପୁରା ମୁଁ ଏଇଟା ବୁଝେଇଦେବି ଆୟନ ବିନିମୟ କିପରି ହୁଏ। ଖାଲି ଆଜିକାଲି ଏତିକି ବୁଝିଥାଅ, ଏଙ୍କ ଭିତରେ ଆୟନ ବିନିମୟ ହେଲା, ବିନିମୟ ହେବା ଦ୍ୱାରା ଏଇଟା ସୃଷ୍ଟି ହେଲା। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏହାର ଆୟନ ବିନିମୟ କେମିତି ହେଲା, କେଉଁଠୁ ହେଲା, ମୁଁ ତୁମମାନଙ୍କୁ ବୁଝେଇଦେବି। Okay, clear? ଆଚ୍ଛା, ଇଏ ଗଲା କ'ଣ ତୁମମାନଙ୍କର ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ କ'ଣ ହେଲା ନା ପ୍ରତିକାରକ ଦୁଇଟି ଭିତ ମଧ୍ୟରେ ଆୟନର ବିନିମୟ ହେଲା। ବିନିମୟ ହେବା ଦ୍ୱାରା ଅବକ୍ଷେପ ସୃଷ୍ଟି, ଯେଉଁ ପଦାର୍ଥଟି ଅବକ୍ଷେପଟି ସୃଷ୍ଟି ହେଲା ତା ନାଁ ହେଲା କ'ଣ ନା ବେରିୟମ୍ ସଲଫେଟ୍। ଓକେ, ଧଳା ପଦାର୍ଥଟି ସୃଷ୍ଟି ହେଲା, ଯେଉଁଟାକି କ'ଣ ନା ଜଳରେ ଦ୍ରବଣୀୟ ନୁହେଁ, ସେଥିପାଇଁ ଦେଖ ଲେଖା ହେଇଛି ବେରିୟମ୍ ସଲଫେଟ୍ରେ ଏସ୍ ଲେଖା ହେଇଛି, ଇଏ ଜଳରେ ଦ୍ରବଣୀୟ। ତେଣୁ ଏଇ ଯେଉଁ ଅଦ୍ରବଣୀୟ ପଦାର୍ଥକୁ କ'ଣ କହନ୍ତି? ଅବକ୍ଷେପ କହନ୍ତି। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଇ ଅବକ୍ଷେପଟି ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଅବକ୍ଷେପଣ କୁହାଯାଏ। ଓକେ, ତେଣୁ ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ତୁମମାନଙ୍କୁ ଆୟନ ବିନିମୟ କହିଦେବି। ତାପରେ ପରେ ମଧ୍ୟ ଆମେ ପଢ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା ଆମେ ପଢ଼ିବା, ହେଲା, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ପ୍ରକ୍ରିୟା ଆମେ ପଢ଼ିବା। ଓକେ, ତାହେଲେ ଆଜି ପାଇଁ ତୁମଠୁ ବିଦାୟ ନେବି। ନେକ୍ସଟ କ୍ଲାସ୍ ତୁମମାନଙ୍କ ସହିତ ଦେଖା ପିଲାମାନେ। କ୍ଲାସ୍ ଟୁ କ୍ଲାସ୍ ମାଟ୍ରିକ କଥା ତୁମର ବହୁତ ବହୁତ ଧନ୍ୟବାଦ। Thank you, bye bye.